ଯଦି ଆପଣମାନେ ସୋସାଇଟିରେ ଧାନ ବିକ୍ରି ପାଇଁ ଧାନ ମଣ୍ଡିରେ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ କରିଥିଲେ, ତାହେଲେ ଆପଣମାନଙ୍କ ପାଇଁ ଆସିଯାଇଛି 2024-25ର ନୂଆ ଲିଷ୍ଟ। ଏହି ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ଆପଣମାନେ କେମିତି ଅନଲାଇନରେ ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ଚେକ୍ କରିପାରିବେ, ତା ସହିତ ଆପଣଙ୍କର ଟୋକନ ନମ୍ବରଟି କେମିତି ପାଇବେ, ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ସେଥିପାଇଁ ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଫୁଡ୍ ଓଡ଼ିଶା ଲେଖି। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଫୁଡ୍ ଓଡ଼ିଶା ୱେବସାଇଟ୍ର ଅନଲାଇନ୍ ସର୍ଭିସେସର ପେଜଟି ଓପନ୍ ହେଇଯିବ। ନହେଲେ ଆପଣ ଡାଇରେକ୍ଟ foododisha.inର ୱେବସାଇଟ୍କୁ ମଧ୍ୟ ଆସିପାରିବେ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରନ୍ତି। ୱେବସାଇଟ୍ଟି ଓପନ୍ ହେବା ପୂର୍ବରୁ ଆପଣଙ୍କୁ ଏମିତି ଗୋଟିଏ ପପ୍ ଶୋ କରିପାରେ, ତ ଏଇଟାକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏଇ ୱେବସାଇଟ୍ଟି କିଛି ଏମିତି ଶୋ କରୁଥିବ। ଏଠାରେ ଉପରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଅନଲାଇନ୍ ସର୍ଭିସେସ୍, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏମିତି ତିନୋଟି ଅପସନ୍ ଶୋ କରୁଥିବ, ସିଟିଜେନ୍ ସର୍ଭିସେସ୍, ଟ୍ରାନ୍ସପେରେନ୍ସି ପୋର୍ଟାଲ ଏବଂ ପବ୍ଲିକ ଡ୍ୟାସବୋର୍ଡ। ତ ଏଠାରେ ଆପଣ ଟ୍ରାନ୍ସପେରେନ୍ସି ପୋର୍ଟାଲ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏମିତି କିଛି ପେଜଟି ଶୋ କରିବ। ଏଠାରେ ଆପଣଙ୍କର ବହୁତ ପ୍ରକାରର ଅପସନ୍ ଦିଆଯାଇଥିବ। ତ ଏସବୁ ଅପସନ୍ ଭିତରୁ ଏଠି ଦେଖନ୍ତୁ, ଆପଣଙ୍କୁ ଗୋଟିଏ ଅପସନ୍ ଶୋ କରୁଥିବ, ନୋ ଫାର୍ମାର ରେଜିଷ୍ଟ୍ରେସନ ଷ୍ଟାଟସ୍। ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଫାର୍ମାର ରେଜିଷ୍ଟ୍ରେସନ ଷ୍ଟାଟସ୍ ଚେକ୍ କରିବା ପାଇଁ ପେଜଟି ଆସିଯିବ। ଏଠାରେ ଆପଣ ପ୍ରଥମେ ଦେଖନ୍ତୁ, KMS ଇୟରରେ 2024-25 ସିଲେକ୍ଟ ହେଇକି ଅଛି ଏବଂ ସିଜିନଟି ଯେହେତୁ ଖରିଫ ଋତୁ ପାଇଁ ଧାନ ସଂଗ୍ରହ ହେବ, ସେଥିପାଇଁ ଏଠାରେ ଖରିଫ ସିଲେକ୍ଟ ହେଇକି ଅଛି। ଆପଣ ଯଦି ରବି ଋତୁରେ ଚେକ୍ କରୁଛନ୍ତି, ତାହେଲେ ଆପଣ ରବି ଋତୁକୁ ସିଲେକ୍ଟ କରିପାରିବେ। ତ ଆମେ ଏବେ ଖରିଫ ରହିବା ପାଇଁ ଦେବା। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ଏଠାରୁ ଚୁଜ୍ କରନ୍ତୁ, ଦେନ୍ ଆପଣଙ୍କର ବ୍ଲକଟି ଚୁଜ୍ କରିବେ। ତାପରେ ଯେଉଁ ରହିଛି ଜିପି ଏବଂ ଭିଲେଜ, ଏସବୁ ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହଁ। ଏଥିରେ ଆପଣଙ୍କର କୌଣସି ରେଡ୍ କଲର ଏଷ୍ଟ୍ରୋମାର୍କ ଦିଆଯାଇ ନାହିଁ। ଏଇ ଦୁଇଟି ନଦେଲେ ବି ଚଳିବ। ତାପରେ ଆପଣଙ୍କର ସୋସାଇଟି ଚୁଜ୍ କରନ୍ତୁ, ଯେଉଁ ସୋସାଇଟିରେ ଆପଣ ଧାନ ବିକ୍ରି କରିବା ପାଇଁ ଚାହୁଁଛନ୍ତି ବା ଫର୍ମରେ ଆପଣ ଯେଉଁ ସୋସାଇଟି ନେମ୍ ଦେଇଥିଲେ, ସେଇ ସୋସାଇଟି ନେମ୍ଟି ଆପଣ ଏଠାରେ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଆପଣ ସିମ୍ପଲି ଶୋ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଶୋ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ସେଇ ଲିଷ୍ଟଟି ଶୋ କରୁଛି। ଏହି ଲିଷ୍ଟରେ ପ୍ରଥମେ ରହିଛି ଫାର୍ମାର ନେମ୍, ତାପରେ ରହିଛି ଫାର୍ମାର କୋଡ୍, ଦେନ୍ ରହିଛି ସୋସାଇଟି କୋଡ୍, ତାପରେ ରହିଛି society name, then PPS code, PPS name, relation type, category ଏବଂ ଜେଣ୍ଡର। ତେବେ ଏହି ଲିଷ୍ଟରେ ଆପଣଙ୍କର ନାମଟି ଅଛି କି ନାହିଁ, ଆପଣ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ଫର୍ମଟିକୁ ଆପ୍ରୁଭ୍ କରାଯାଇଥିବ, ତାହେଲେ ଆପଣ ଏହି ଲିଷ୍ଟରେ ନାମଟିକୁ ଖୋଜିଲେ ପାଇଯିବେ। ଏଠାରେ ବିଭିନ୍ନ ପେଜ୍ ଦିଆଯାଇଛି, ଆପଣ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଯେଉଁ ପେଜ୍ରେ ଇଚ୍ଛା ଚେକ୍ କରିପାରିବେ। ଯଦି ଏତେ ଗୁଡ଼ାଏ ନାମ ଭିତରୁ ଆପଣଙ୍କ ନାମଟିକୁ ଖୋଜିବା ପାଇଁ କିଛି ଅସୁବିଧା ହେଉଛି, ତାହେଲେ ଏଠାରେ ଆପଣଙ୍କୁ ସର୍ଚ୍ଚ ବକ୍ସ ମଧ୍ୟ ମିଳିଯିବ। ଏଠାରୁ ଆପଣ ଚାହିଁଲେ ଆପଣଙ୍କ ନାମଟିକୁ ସର୍ଚ୍ଚ ମଧ୍ୟ କରିପାରିବେ। ନାମଟି ସର୍ଚ୍ଚ କଲା ପରେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, ଏଠାରେ ତାଙ୍କର 111 ନମ୍ବର ସିରିଏଲରେ ତାଙ୍କର ନାମଟି ଶୋ କରୁଛି। ଏଠୁ ଆପଣ ଚାହିଁଲେ ଆପଣଙ୍କର ଫାର୍ମାର କୋଡଟିକୁ ଲେଖି ନେଇପାରନ୍ତି, ନହେଲେ ଏଇ ପେଜ୍ର ସ୍କ୍ରିନସଟ୍ଟି ଆପଣ ନେଇଯାଆନ୍ତୁ। ଆଉ ଯଦି ଆପଣଙ୍କର ସେଇ ସୋସାଇଟିର ପୁରା ଲିଷ୍ଟ ଆପଣ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଏକ୍ସେଲ ଫର୍ମାଟରେ ତାହା ଡାଉନଲୋଡ୍ କରିପାରିବେ। ସିମ୍ପଲି ଆପଣ ଏଇ ଏକ୍ସ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସେଇଟା ଆପଣଙ୍କର ଡାଉନଲୋଡ୍ ହେଇଯିବ। ଓପନ୍ କଲା ପରେ ଆପଣଙ୍କର ସେଇ ଫାଇଲଟି ଏମିତି ଏକ୍ସେଲ ଫର୍ମାଟରେ ଓପନ୍ ହେଇଯିବ। ସେଠାରେ ଟୋଟାଲ ଯେତେ ଜଣଙ୍କର ନାମ ଥିବ, ଆପଣ ଏଇ ଲିଷ୍ଟରୁ ତାହା ପାଇଯିବେ। ତ ଏମିତି ପ୍ରୋସେସରେ ଆପଣଙ୍କର ଲିଷ୍ଟକୁ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରନ୍ତି। କିନ୍ତୁ ଯେଉଁ ଆପଣଙ୍କର ଟୋକନ ନମ୍ବରଟି ରହିଛି, ସେଇଟା ଆପଣଙ୍କର ମୋବାଇଲ ନମ୍ବରକୁ SMS ମାଧ୍ୟମରେ ଆସିବ। ଫର୍ମ ଫିଲ୍ଅପ୍ ଟାଇମ୍ରେ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ଧାନ ବିକ୍ରି ପୂର୍ବରୁ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ SMS ମାଧ୍ୟମରେ ଟୋକନ ନମ୍ବରଟି ଆସିଯିବ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.